ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହ ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଜେପି ବନ୍ଦ ବେଳେ ରଣକ୍ଷେତ୍ର ପାଲଟିଲା ରାଜଧାନୀ। ବିଜେପି ବିଜେଡି କର୍ମୀ ମୁହାଁମୁହିଁ, ଭଙ୍ଗାରୁଜା, ପୋଡ଼ାଜଳା, ଟେକା ପଥର ମାଡ଼। ବିଜେଡିର କାଉଣ୍ଟର ରାଲିକୁ ନେଇ ପ୍ରଶ୍ନ। ବନ୍ଦ ଯୋଗୁଁ ରାଜଧାନୀରେ ଜୀବନଯାତ୍ରା ଠପ୍। ହିଂସାକାଣ୍ଡ ଭୟରେ ଯାନବାହନ, ଦୋକାନ ବଜାର ବନ୍ଦ। ନାହିଁ ନଥିବା ଅସୁବିଧା ଭୋଗିଲେ ସାଧାରଣ ଲୋକେ। ରିଷି ମୃତ୍ୟୁ ମାମଲାରେ ଆଉ ଚାରି ସାଙ୍ଗକୁ ଜେରା। ମିଡିଆରେ ମୁହଁ ଖୋଲିଲେ ଅନ୍ୟ ଜଣେ ସାଙ୍ଗ। କହିଲେ, ରିଷିଙ୍କୁ ଜାଣିଥିବା ସମସ୍ତଙ୍କୁ ଜେରା ହେଲେ ପଦାକୁ ଆସିବ ସତ। ରାଉରକେଲାକୁ ସଂଯୋଗ ଲାଗି ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗ। କେନ୍ଦ୍ର ଉପରେ ବର୍ଷିଲେ ବିଜେପି ବିଧାୟକ ଦିଲ୍ଲୀପ ରାୟ। ତୁରନ୍ତ କାମ ଆରମ୍ଭ ନହେଲେ ଆନ୍ଦୋଳନ ଧମକ। ୟାଜଦାନୀ ମାଇନିଂ କମ୍ପାନୀ ସମେତ ସିରାଉଦ୍ଦିନ ଏବଂ ତ୍ରିବେଣୀ ଆର୍ଥ ମୁଭର୍ସ ଉପରେ IT raid. Black money ଏବଂ ଆୟକର ଫାଙ୍କିକୁ ନେଇ ଚଢ଼ଉ ହୋଇଥିବା ସୂଚନା। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। 23ରେ ଗେଜେଟ୍ ନୋଟିଫିକେସନ। ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକକୁ ବିରୋଧୀଙ୍କ ବର୍ଜନ। ବୈଠକ ବାତିଲ। ଏବଂ କଟକ କାଠଯୋଡ଼ି ଏୟାର ଶୋ ପାଇଁ ରିହର୍ସାଲ। ନଦୀ ପଠାରେ କଳା କୌଶଳ ଅଭ୍ୟାସ କଲେ ବାୟୁସେନା ସାରଙ୍ଗ ଟିମ୍। 23ରେ ରିହର୍ସାଲ ଶୋ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ମେୟରଙ୍କ ଇସ୍ତଫା ଦାବିରେ ବିଜେପିର ବନ୍ଦ ବେଳେ ରାଜଧାନୀରେ ତୁମୁଳ କାଣ୍ଡ। ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ରାମ ମନ୍ଦିର ରାସ୍ତା। ମୁହାଁମୁହିଁ ହୋଇଥିଲେ ବିଜେଡି ଏବଂ ବିଜେପି କର୍ମୀ। ଗାଡ଼ି ମଟର ପୋଡ଼ାଜଳା ଏବଂ ଭଙ୍ଗାରୁଜା ବି ହୋଇଥିଲା। ବନ୍ଦର ସମର୍ଥନରେ ସହରରେ ବିଜେପି କରିଥିଲା ମୋଟର ସାଇକେଲ ଯାତ୍ରା। ଆଉ ବନ୍ଦକୁ ବିରୋଧ କରି ବିଜେଡି ବି ଶକ୍ତି ପ୍ରଦର୍ଶନ କରିଥିଲା।
ବନ୍ଦ ବେଳେ ହିଂସାର ଚିତ୍ର, ମାରପିଟ, ପୋଡ଼ାଜଳା। ଗୋଟିଏ ଚିତ୍ର ରାମ ମନ୍ଦିର ଛକର, ଆଉ ଅନ୍ୟଟି ଶ୍ରୀୟା ଛକର। ରାମ ମନ୍ଦିର ଛକରେ ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ବିଜେଡି କର୍ମୀ। ଆଉ ଶ୍ରୀୟା ଛକରେ ବିଜେଡି କର୍ମୀଙ୍କ ଉପରେ ଲାଠି ବର୍ଷା କରୁଛନ୍ତି ବିଜେପି କର୍ମୀ। ଆଉ ଏଠି ଗାଡ଼ି ଉପରେ ରାଗ ସୁଝାଉଛନ୍ତି ବନ୍ଦ ପାଳନକାରୀ। କେଉଁଠି ମୋଟରସାଇକେଲକୁ ଭାଙ୍ଗୁଛନ୍ତି ତ କେଉଁଠି ଏଥିରେ ନିଆଁ ଲଗାଇ ଦେଉଛନ୍ତି। ଚାରିଚକିଆ ବି ବାଦ ପଡ଼ିନାହିଁ। ରାମ ମନ୍ଦିର ଛକରେ ଥିବା ରେଷ୍ଟୁରାଣ୍ଟରେ ବି ଭଙ୍ଗାରୁଜା କରିଥିଲେ ବନ୍ଦ ପାଳନକାରୀ। ସିଆରପି ଛକରେ ଅଟୋ ବି ଭାଙ୍ଗିଛନ୍ତି। ବନ୍ଦ ପାଳନ ବେଳେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ହାତରେ ଥିଲା ଲାଠି। କେତେବେଳେ ବିଜେପି କର୍ମୀ ଭାରି ପଡୁଥିଲେ ତ କେତେବେଳେ ବିଜେଡି କର୍ମୀ। ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଡ଼କୁ ବିଜେଡି କର୍ମୀ ମାଡ଼ି ଆସିବା ବେଳେ ଆରମ୍ଭ ହୋଇଯାଇଥିଲା ଟେକା ପଥର ମାଡ଼।
ହିଂସା ଆମେ କରିନା, ହିଂସା ବିଜୁ ଜନତା ଦଳର କର୍ମୀମାନେ ଆଗେ କରିଛନ୍ତି। ହିଂସା ଆମେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିଲୁ, ଗଣତାନ୍ତ୍ରିକ ଉପାୟରେ ଆମେ ବିରୋଧ କରୁଥିଲୁ, ବନ୍ଦକୁ ସମର୍ଥନ ବନ୍ଦ କରୁଥିଲୁ, ଲୋକମାନଙ୍କୁ ସଚେତନ କରୁଥିଲୁ। କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ ହାତରେ ପତାକା ଧରି, ହାତରେ ବାଡ଼ି ଧରି, ବନ୍ଧୁକ ଧରି ବ୍ଲାଙ୍କ ଫାୟାରିଂ କରିକି, ଫଲ୍ସ ଫାୟାରିଂ କରିକି ଗୁଣ୍ଡାରାଜ ଚଲେଇଛନ୍ତି। ପ୍ରଶାସନକୁ ଏ ପରମିଶନ କିଏ ଦେଲା?
ଏଭଳି ଭାବରେ ବନ୍ଦ କରିବା, ଦାୟିତ୍ୱହୀନ ଡାକରା ଦେବା, ଆକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ଆମେ ଦୋକାନୀ ଭାଇମାନଙ୍କୁ ଏବଂ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଖୋଲନ୍ତୁ, ଆମେ ପ୍ରୋଟେକ୍ସନ୍ ଦେବା, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ସହଯୋଗ କରୁଛୁ। ସ୍ୱାଭାବିକ ଭାବରେ ଭୁବନେଶ୍ୱର ଚାଲୁ।
ବିବାଦୀୟ ସେକ୍ସ ସିଡି ଓ ଇଞ୍ଜିନିୟରିଂ ଛାତ୍ର ରିଷିର ମୃତ୍ୟୁ ଘଟଣାରେ ମେୟରଙ୍କ ଇସ୍ତଫା ଦାବିରେ ଆଜି 12 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା ବିଜେପି। ସକାଳୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଗାଡ଼ି ମଟର ଅଟକାଉଥିଲେ ବିଜେପି କର୍ମୀ। ଯୋଜନା ଅନୁସାରେ ଭୁବନେଶ୍ୱରର 80ଟି ସ୍ଥାନରେ ବନ୍ଦ ପାଳନ କରିଥିଲା ବିଜେପି। ତେବେ ସକାଳ 9:30ରେ ଛାତ୍ର ବିଜେଡିର ନେତା ଓ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଉଭୟଙ୍କୁ ଘଉଡ଼ାଇଥିଲା। କିଛି କର୍ମୀ ଓ ନେତାଙ୍କୁ ଗିରଫ ବି କରିଥିଲା। ତେବେ ବିଜେପିର ବନ୍ଦ ପାଳନ ବେଳେ ସହରରେ ଦେଖିବାକୁ ମିଳିଥିଲା ଛାତ୍ର ବିଜେଡିର ମୋଟରସାଇକେଲ ଶୋଭାଯାତ୍ରା। ହାତରେ ବିଜେଡି ପତାକା ଧରି ଶହ ଶହ ମହିଳା ବି ବାହାରିଥିଲେ ଶୋଭାଯାତ୍ରାରେ।
ବିଜୁ ଜନତା ଦଳର ଗୁଣ୍ଡାମାନେ ପତାକା ଧରିକିରି ବିଜୁ ଜନତା ଦଳର ବନ୍ଦ ବେଳେ ନିଜେ ରାଲି କରିବା, ପୋଲିସର ପ୍ରୋଟେକ୍ସନ ମାନେ ଗଣ୍ଡଗୋଳକୁ ପ୍ରଶ୍ରୟ ଦବା। ପୋଲିସ ଭଲ ଭାବେ ଜାଣିଛି ଯେ ସାମନା ସାମନି ହେଲେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହବ।
ବିଜେଡି ଦଳ ପକ୍ଷରୁ କିଛି ରାଲି କରାହେଇନି। ମୁଁ ଯାହା ଆପଣଙ୍କ ଭିଜୁଆଲରେ ଦେଖିଲି, ତାଙ୍କର ହରତାଳକୁ ବିଜୁ ଜନତା ଦଳର ଯୁବକମାନେ ସମର୍ଥନ କରିନାହାନ୍ତି। ବନ୍ଦ ତ ଭୟଭୀତ ହେଇକି ଲୋକେ ବନ୍ଦ କରିଥିବେ କିଛି, ଆଉ କ'ଣ ଅଛି ତାର ପ୍ରଭାବ କ'ଣ?
ପ୍ରଶ୍ନ ଉଠୁଛି, ଗୋଟିଏ ରାଜନୈତିକ ଦଳର ବନ୍ଦ ପାଳନ ବେଳେ ପୋଲିସ ଅନ୍ୟ ଏକ ଦଳକୁ ଶୋଭାଯାତ୍ରା ପାଇଁ ଅନୁମତି ଦେଇଥିଲା କି? ଯଦି ଦେଇନଥିଲା, ତେବେ ଶୋଭାଯାତ୍ରା ବେଳେ ପୋଲିସ ବାରଣ କଲା ନାହିଁ କାହିଁକି? ଛାତ୍ର ବିଜେଡିର ଏ ଶୋଭାଯାତ୍ରା ସମ୍ପର୍କରେ ବିଜେଡି ସୁପ୍ରିମୋ ଜାଣିଥିଲେ କି?
ଦୁଇ ତିନିଟା ଜାଗାରେ ଇନସିଡେଣ୍ଟ ହେଇଛି ଭାଇଲେନ୍ସର। ଯୋଉ ଜାଗାରେ ଇନସିଡେଣ୍ଟ ହେଇଛି, ସେ ସବୁ ସିସିଟିଭି କଭରେଜରେ ଅଛି। ସିସିଟିଭି କଭରେଜ ପ୍ରିଜର୍ଭ କରାହେଇଛି। ଆମେ ଏକ୍ଜାମିନ୍ କରିବୁ, କେସ୍ ରେଜିଷ୍ଟର କରାହବ और ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି, ସେମାନଙ୍କୁ ବନ୍ଧାଯିବ।
ମେୟରଙ୍କ ଇସ୍ତଫା ଦାବିରେ ପ୍ରଥମେ ରାଜ୍ୟର ସବୁ ପୌରାଞ୍ଚଳରେ ଚକାଜାମ ଆନ୍ଦୋଳନ କରିବା ପରେ ରାଜଧାନୀ ବନ୍ଦ କରିଥିଲା ବିଜେପି। ଆସନ୍ତାକାଲି ଦଳ କଟକରେ ପୋଲିସ ଡିଜିଙ୍କ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାର, ସନ୍ତୋଷ, ପଙ୍କଜ ଓ ଭବାନୀଙ୍କ ସହ ଅରିନ୍ଦମ ଦାସ, ଆଲୋକ ମହାନ୍ତି, ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବସ୍ ଚଳାଚଳ ହେଉ କିମ୍ବା ଅଟୋ ରିକ୍ସା, ରାଜରାସ୍ତା ହେଉ କିମ୍ବା ଗଳିକନ୍ଦି, ଯାହାକୁ ଏବଂ ଯେଉଁଠି ବନ୍ଦ କରାଯାଏ ତାର ପ୍ରଭାବ ଜନସାଧାରଣଙ୍କ ଉପରେ ବେଶ ପଡ଼ିଥାଏ। ରାଜଧାନୀରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରାରେ ମଧ୍ୟ ଠିକ୍ ସମାନ ଢଙ୍ଗରେ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଜନତା।
ଢେଙ୍କାନାଳରୁ ଆସିଥିଲେ ଟ୍ରେନ୍ରେ, କିନ୍ତୁ ବନ୍ଦ ଯୋଗୁଁ ରେଳ ଷ୍ଟେସନରୁ ଡାକ୍ତରଖାନା ଯାଇପାରୁନଥିଲେ ଆର୍ତ୍ତବନ୍ଧୁ। ପରିବାର ଲୋକେ ଭୁବନେଶ୍ୱର ଡିସିପିଙ୍କୁ ଦୁଃଖ ଜଣାଇଲେ। ପୋଲିସ ଗାଡ଼ିରେ ହସ୍ପିଟାଲ ଯିବାର ସୁଯୋଗ ପାଇଲେ ଆର୍ତ୍ତବନ୍ଧୁଙ୍କ ପରିବାର। କିନ୍ତୁ ବୁଧବାର ସମସ୍ତେ ଆର୍ତ୍ତବନ୍ଧୁଙ୍କ ଭଳି ଭାଗ୍ୟବାନ ନଥିଲେ। ବସ୍ ଷ୍ଟାଣ୍ଡଠାରୁ ଆରମ୍ଭ କରି ରେଳ ଷ୍ଟେସନ ଓ ବିମାନ ବନ୍ଦରଠାରୁ ଆରମ୍ଭ କରି ଆହାର କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ଫଳ ଦୋକାନ ସମେତ ଅନ୍ୟ କେତେକ ମାଛ ଦୋକାନକୁ ବି ଛିନଛତ୍ର କରିଦେଇଥିଲେ ଆନ୍ଦୋଳନକାରୀ। ସିଆର୍ପି ଅଞ୍ଚଳରେ ବି ଆନ୍ଦୋଳନକାରୀଙ୍କ ରୋଷରୁ ବର୍ତ୍ତି ନାହାନ୍ତି ଏହି ପରିବା ଦୋକାନୀ।
ଏଇଠି ଆସିଥିଲୁ ଓଏମ୍ସି ମେଡ଼ିକାଲରେ ଆଜି ଆଡ଼ମିସନ୍ ହେବା ପାଇଁ। କାଲି ରାତିରେ ଆସିଥିଲୁ, ଏଇ ସକାଳେ ଆସିକି ଓହ୍ଲେଇଲୁ। ଏଇନୁକା ଯିବା ପାଇଁ ବଡ଼ ଅସୁବିଧା ହେଲା। ତେଣୁ ପୋଲିସ ଡିସିପିଙ୍କୁ କହିବାରୁ PCR ଭ୍ୟାନ୍ଟି ଦେଉଛନ୍ତି ଆମକୁ ମେଡ଼ିକାଲ ଯିବା ପାଇଁ। ଆଉ
ପୋଲିସ ଆଜି କେବଳ ନୁହଁ, ଅଲଗା ଟାଇମ୍ରେ ବି ଯେତେବେଳେ ଯିଏ ପ୍ରୋବ୍ଲେମ୍ ରହେ, ଆପଣ PCR ବି ଡେଲି ପ୍ରାୟ ସମସ୍ତଙ୍କୁ ହସ୍ପିଟାଲକୁ ନେଉଛି। ତ ନିଶ୍ଚିତ ଭାବରେ ପୋଲିସ ବି ଆପଣ ସେଇଟା କହିପାରନ୍ତି, ପୋଲିସ ଜନସାଧାରଣଙ୍କ ପାଇଁ ଆଉ ତାଙ୍କର ସେବା ନିଶ୍ଚିତ ଭାବରେ କରିବ।
ବିଜେପି ନଗରରୁ ବିମାନ ବନ୍ଦର ଟ୍ୟାକ୍ସି ଭଡ଼ା 400, ବିମାନ ବନ୍ଦରରୁ 9 ତାଲା ବାଇକ୍ ଭଡ଼ା 200 ଟଙ୍କା। ଏ ଥିଲା ବନ୍ଦ ସମୟରେ ଯାତ୍ରୀଙ୍କ ପାଇଁ ନିର୍ଦ୍ଧାରିତ ଭଡ଼ା। ତଥାପି ଯାତ୍ରା ପାଇଁ ଉପଯୁକ୍ତ ଯାନ ନ ମିଳିବାରୁ ରିକ୍ସାରେ ମଧ୍ୟ ଲୋକଙ୍କୁ ଛୁଆ ପିଲା ଧରି ବିମାନ ବନ୍ଦର ଯିବାକୁ ଦେଖିବାକୁ ମିଳିଥିଲା। ଟ୍ୟାକ୍ସି ବଦଳରେ ଆଜି ଦୁଇଚକିଆ ଯାନରେ ଯାତ୍ରୀ ପରିବହନ ଦେଖିବାକୁ ମିଳିଥିଲା ଅନେକ ସ୍ଥାନରେ। ଆହାର କେନ୍ଦ୍ରରେ ମଧ୍ୟ ପଡ଼ିଥିବା ତାଲା ଗରିବ ଗୁରୁବାଙ୍କୁ ନାହିଁ ନଥିବା ହନ୍ତସନ୍ତ କରିଥିଲା। କୋର୍ଟ ଖୋଲା ଥିଲା, କିନ୍ତୁ ବନ୍ଦ ଭୟରେ ନିତିଦିନିଆ ଗହଳି ଦେଖିବାକୁ ମିଳିନଥିଲା। ପେଟ୍ରୋଲ ପମ୍ପ ବି ବନ୍ଦ ରହିଥିଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
सुबह से कैब्स ढूंढ रहे, नहीं मिल रहा था। बहुत मुश्किल से एक उबर मिला हम लोग को। नहीं, 4 टाइम्स देके आए ना हम लोग। 180 रुपीज़ में पहुंच जाते हैं, 400 देके आए हम लोग। हम लोग को कुछ नहीं मिला, बच्चे है साथ में, तो हम लोग के लिए तो ये बहुत ही प्रॉब्लमेटिक ही है।
ସାଧାରଣ ନାଗରିକ ଆମେ ଏଟାକୁ ଟୋଟାଲି ମାନେ ଲାଇକ୍ କରୁନୁ। 5 ଡେଜ୍ରେ, 10 ଡେଜ୍ରେ ଷ୍ଟ୍ରାଇକ୍ ଏସବୁ ତ ଭଲ ନୁହେଁ। କେତେବେଳେ ଇଣ୍ଡିଆ ବନ୍ଦ ହେଉଛି, କେତେବେଳେ ଷ୍ଟେଟ୍ ବନ୍ଦ ହେଉଛି। ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ସେଟାକୁ ଆଗ ସର୍ଭେ କରନ୍ତୁ କି ପବ୍ଲିକ କେତେ ସଫର ସେ ଦିଗରେ।
ତେବେ ଏହି ବନ୍ଦ ସମୟରେ ୟୁନିଟ୍ 1 ମାର୍କେଟର ଦୋକାନ ବଜାର ଖୋଲା ଥିଲା। କେତେକ ଅଞ୍ଚଳରେ ଫଳ ଦୋକାନ ମଧ୍ୟ ଖୋଲା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର, ଭବାନୀ, ସନ୍ତୋଷଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସ, ଓଟିଭି।
ସେହିଭଳି ବିଜେପି ବନ୍ଦର ପ୍ରଭାବ ପଡ଼ିଥିଲା ରାଜ୍ୟ ସଚିବାଳୟ ଉପରେ। ଅଧିକାରୀମାନଙ୍କୁ ନିର୍ଦ୍ଧାରିତ ସମୟରେ ସଚିବାଳୟରେ ପହଞ୍ଚିବା ଲାଗି ନାକେଦମ ହେବାକୁ ପଡ଼ିଥିଲା।
ସାରିଲାନି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ତେବେ ଆମେ କହି ରଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ସଚିବାଳୟର ଯେଉଁ ଗେଟ୍ ନମ୍ବର 1 ଦେଇ ମୁଖ୍ୟମନ୍ତ୍ରୀ ପ୍ରବେଶ କଲେ, ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀ
ଭୁବନେଶ୍ୱର ଡିସିପିଙ୍କ ପାଇଲଟିଂ ଏବଂ କଡ଼ା ସୁରକ୍ଷା ମଧ୍ୟରେ ଦିନ 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ସଚିବାଳୟକୁ ଆସିଥିଲେ। ସେପରି ପୋଲିସ ସୁରକ୍ଷାରେ ଆସିଥିଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଦେଖିବାକୁ ମିଳିଥିଲା ବାଇକ୍ରେ।
ରହିଛନ୍ତି ମୁଖ୍ୟ ଶାସନ ସଚିବ ମଧ୍ୟ ଆଉଥରେ ଆସିଛନ୍ତି ଏବଂ ଯାଉଛନ୍ତି।
ତେବେ ମନ୍ତ୍ରୀ ଦାମୋଦର ରାଉତ ନିଜ ଗାଡ଼ିରେ ଆସିଥିଲେ। ସଚିବ ମନୋଜ ଆହୁଜା ଏବଂ ଆରତୀ ଆହୁଜା ପଛ ଗେଟ୍ରେ ଚାଲି ଚାଲି ଆସିଥିବା ବେଳେ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ଏବଂ ସୁରେନ୍ଦ୍ର କୁମାର ମଧ୍ୟ ବାଇକ୍ରେ ଆସିଥିଲେ। ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ପୋଲିସ ସୁରକ୍ଷା ବଳୟରେ ପ୍ରବେଶ କରିଥିଲେ ସଚିବାଳୟକୁ।
ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଥମେ ଶପଥ ନିଅନ୍ତି, ତାପରେ ଅନ୍ୟ ମନ୍ତ୍ରୀମାନେ ନିଅନ୍ତି। ମୁଁ ଆଗରେ ଆସୁଥିଲି, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପରେ ଆସିଲି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନେତା, ଆମେ ହେଉଛୁ ଫିତା କଟା। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଯାହା ହେଇଥିଲା ଭଲ ହେଇଥିଲା, ଭାଗବତ ବାଣୀ।
ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲାରେ ତାଙ୍କର ଆଉ 4 ସାଙ୍ଗକୁ ପୋଲିସର ଜେରା। ଋଷି ମୃତ୍ୟୁ ସହ ବ୍ଲୁ ସିଡିର ଲିଙ୍କ ରହିଥିବା ଅଭିଯୋଗ ହେଉଥିବାରୁ ଉଭୟ ଦିଗକୁ ତର୍ଜମା କରୁଛି ପୋଲିସ। ଏପଟେ ଋଷିଙ୍କର ଆଉ ଜଣେ ସାଙ୍ଗ ମିଡିଆରେ ମୁହଁ ଖୋଲିଛନ୍ତି। ଏହି ଘଟଣା ସହ ସମ୍ପୃକ୍ତ ସମସ୍ତଙ୍କୁ ପଚରାଉଚରା କରାଯାଉ ବୋଲି ସେ ଦାବି କରିଛନ୍ତି।
ଚାଲିଛି ବ୍ଲୁ ସିଡିର ତନାଘନା। ବିବାଦୀୟ ବ୍ଲୁ ସିଡି ସହ କ'ଣ ରହିଛି ଋଷି ମୃତ୍ୟୁର କନେକ୍ସନ? ବ୍ଲୁ ସିଡିକୁ ନେଇ ଷଡ଼ଯନ୍ତ୍ର କରି ଋଷିଙ୍କୁ ମାତ୍ରାଧିକ ନିଶା ଦେଇ ହତ୍ୟା କରାଯାଇଛି କି? ଫେସବୁକରେ ଋଷି କରିଥିବା ପୋଷ୍ଟିଂ ଅନୁଯାୟୀ ତାଙ୍କ ଜୀବନ ପ୍ରତି ବିପଦ ଥିଲା କି? ଏସବୁ ଅଡୁଆ ସୂତାର ଖିଅ ଖୋଜିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ବ୍ଲୁ ସିଡି ଓ ଋଷି ମୃତ୍ୟୁ ରହସ୍ୟ ବିଷୟରେ ତାଙ୍କ ତଥାକଥିତ ପ୍ରେମିକା କିଛି ଜାଣିଛନ୍ତି କି? କୁଆଡ଼େ ଗଲେ ସେଇ ପ୍ରେମିକା ଓ ତାଙ୍କ ପରିବାର?
ରିଷିଙ୍କ ସମ୍ପର୍କରେ ଥିବା ସବୁ ଲୋକଙ୍କୁ ଜେରା କଲେ ପ୍ରକୃତ କଥା ସାମ୍ନାକୁ ଆସିବ ବୋଲି ତାଙ୍କର ଆଉ ଜଣେ ସାଙ୍ଗ କହିଛନ୍ତି।
କରନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ସହିତ କରିଥିଲେ। ତ ଆମେ ଏଇଟା ଦାବି କରୁଛୁ ଯେ ତାଙ୍କ ଗର୍ଲଫ୍ରେଣ୍ଡ ଘର ଟୋଟାଲ ଫ୍ୟାମିଲିକୁ ହିଁ ତଦନ୍ତ କରାଯାଉ ଫ୍ୟାମିଲି, ତାହାଦ୍ୱାରା ଆମେ ଜାଣିପାରିବୁ ଯେ ତାଙ୍କ ହତ୍ୟା ପଛରେ କ'ଣ ଅଛି। ମୋ ସାଙ୍ଗରେ ଭଲ ମୁଡ୍ରେ ଦେଖାଇଥିଲେ, ଜଷ୍ଟ 3 ଦିନ ପୂର୍ବରୁ ଦେଖାଇଥିଲେ ବାସ୍। ସେଇ ଯୋଉଦିନ ତାଙ୍କ ଡେଥ୍ ହେଇଥିଲା ସେଦିନ ଆମେ ଦେଖାଇନୁ। ସିବିଆଇ ତଦନ୍ତ ହଉ।
କ'ଣ ତଦନ୍ତ ହଉ? କୋଉଟା ତଦନ୍ତ
ଲିଙ୍କ ଅଛି ନା ନାହିଁ?
ଏପଟେ କମିଶନରେଟ୍ ପୋଲିସ ରିଷିଙ୍କର ଆଉ 4 ଜଣ ସାଙ୍ଗଙ୍କୁ ଆଜି ପଚରାଉଚରା କରିଛି। ଏମାନଙ୍କ ମଧ୍ୟରୁ 2 ଜଣ ରିଷିଙ୍କ ମେସ୍ ସାଙ୍ଗ ହୋଇଥିବା ବେଳେ ଅନ୍ୟ 2 ଜଣ ରିଷିଙ୍କୁ ହସ୍ପିଟାଲ ନେଇଥିଲେ। ଏହା ବ୍ୟତୀତ ରିଷିଙ୍କ ଫୋନ୍ କଲ୍ ଡିଟେଲ୍ସ, ଫେସବୁକ୍ ଚାଟ୍କୁ ବି ପୋଲିସ ଯାଞ୍ଚ କରୁଛି। ସେପଟେ ଆସନ୍ତା 27 ତାରିଖରେ ବ୍ଲୁ ସିଡି ଭାଇରାଲ କରିଥିବା ନିଆଖୁଣ୍ଟା.com ମାଲିକଙ୍କୁ ପୁଣି ଜେରା କରାଯିବ।
जो ତଥ୍ୟ ଏଥିରେ ଅଛି ତାକୁ ବାହାର କରିବା ପାଇଁ, and I can assure you that we will do a perfect inquiry in the matter. और ସେଇ ଦିଗରେ ଆମର ଚେଷ୍ଟା ଚାଲିଛି और ଆମେ ଆଶା କରୁଛୁ ଏଥିରେ जो ଟ୍ରୁଥ୍ ଅଛି, जो ସତ୍ୟ ଅଛି, ତାକୁ ବାହାର କରିବା ପାଇଁ। Will do our best to ascertain and bring the full facts before the public and before the law.
ଘଟଣାର ସିବିଆଇ ତଦନ୍ତ କରାଗଲେ ହିଁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଏପଟେ ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ଏବଂ ଅଶ୍ଳୀଳ ଭିଡିଓ ଲିଙ୍କ ଅଭିଯୋଗରେ ଭୁବନେଶ୍ୱର ମେୟରଙ୍କ ଇସ୍ତଫା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ମେୟର ଇସ୍ତଫା ନ ଦେବା ଯାଏଁ ଆସନ୍ତାକାଲିଠାରୁ ବିଏମ୍ସି ଅଫିସ ଆଗରେ କଂଗ୍ରେସ ବିକ୍ଷୋଭ କରିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ମେୟର ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଜାରି ରହିବ ଆଗାମୀ କାଲିଠାରୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ।
ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ବ୍ରାହ୍ମଣୀ ସେତୁ କାମକୁ ନେଇ କେନ୍ଦ୍ର ଉପରେ ଖପ୍ପା ସ୍ଥାନୀୟ ବିଜେପି ବିଧାୟକ ଦିଲ୍ଲୀପ ରାୟ। ବାରମ୍ବାର ଟେଣ୍ଡର ବାତିଲ କରାଯିବା ଏବଂ ଏଯାଏଁ କାମ ଆରମ୍ଭ ନ ହେବାକୁ ନେଇ ଦିଲ୍ଲୀପ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରତିଶ୍ରୁତି ମୁତାବକ 26 ତାରିଖ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ନହେଲେ ସେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଗେ ମାଟି, ତାପରେ ପାର୍ଟି। ମୁଁ ମୋ ପାଇଁ ପାର୍ଟିର କୌଣସି ଇମ୍ପୋର୍ଟାନ୍ସ ନାହିଁ। ଆଗେ ମୋତେ ଲୋକ ଏଠି ଇଲେକ୍ସନରେ ଜିତେଇଛନ୍ତି, ରେସ୍ପନ୍ସିବିଲିଟି ଦେଇଛନ୍ତି, ତାଙ୍କ ସେବା କରିବା ମୋ ଦାୟିତ୍ୱ।
ଏମିତି ଢଙ୍ଗରେ କେନ୍ଦ୍ର ସରକାରଙ୍କୁ ଇଙ୍ଗିତ କରି ବର୍ଷିଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କାମରେ ଅହେତୁକ ବିଳମ୍ବକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀପ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବ୍ରିଜ୍ କାମ ଆରମ୍ଭ ହୋଇପାରିନଥିବାରୁ ସେ କ୍ଷୋଭ ବ୍ୟକ୍ତ କରିଛନ୍ତି। 3ରୁ 4 ଥର ଟେଣ୍ଡର ବାତିଲ ହେବା ପରେ ଶେଷ ଥର ଲାଗି ହୋଇଥିବା ଟେଣ୍ଡର ଅନୁସାରେ କାମ ହେବ ବୋଲି ଆଶା ଥିଲା। ତେବେ ଟେକ୍ନିକାଲ ବିଡ୍ ଖୋଲିଥିଲେ ମଧ୍ୟ ଏଯାଏ ଫାଇନାନ୍ସିଆଲ ବିଡ୍ ଚୂଡ଼ାନ୍ତ ହୋଇନଥିବା ଦିଲ୍ଲୀପ କହିଛନ୍ତି। ତୁରନ୍ତ ସେତୁ କାମ ଆରମ୍ଭ କରାନଗଲେ ସେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ତାଙ୍କର କିଛି ଗୋଟେ ହାଇ ଲେଭେଲ ଟିମ୍ ଆସୁଛନ୍ତି, CGM ଆସୁଛନ୍ତି। ଆଜି ଏଇଟା ଦେଖିକି ଆମ ସାଙ୍ଗରେ କଥାବାର୍ତ୍ତା କରିବେ। ଆଉ 26 ତାରିଖ କ'ଣ ହେଉଛି ଆମେ ଦେଖିଲା ପରେ ଫର୍ଦର ଆକ୍ସନ୍ ଆମେ ନେବୁ।
ଦ୍ୱିତୀୟ ସେତୁର ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ, ୟା ପାଖରେ ମୋ ପାଖରେ କିଛି କରେସ୍ପଣ୍ଡିଂ ନାହିଁ।
ରାଉରକେଲାର ଲାଇଫ୍ ଲାଇନ୍ କୁହାଯାଉଥିବା ପୁରୁଣା ବ୍ରାହ୍ମଣୀ ସେତୁ ଅତି ଦୁର୍ବଳ ଅବସ୍ଥାରେ ରହିଛି। ବାରମ୍ବାର ମରାମତି କରାଯାଇ ଏହାକୁ ଯାନବାହନ ଯାଆସ ଉପଯୋଗୀ ରଖାଯାଇଛି। ଯଦି କୌଣସି ଅଘଟଣ ଘଟେ ତେବେ ଧନଜୀବନ ହାନି ହେବା ଆଶଙ୍କା ତ ରହିଛି, ତା ସହ ରାଉରକେଲା ରାଜ୍ୟର ଅନ୍ୟ ସ୍ଥାନରୁ ବିଚ୍ଛିନ୍ନ ହୋଇଯିବ। ସେହିପରି ବ୍ରିଜ୍ ଉପରେ ଦୈନିକ ପ୍ରବଳ ଭିଡ଼ ଯୋଗୁଁ ଲୋକେ ଯାଆସ ପାଇଁ ନାକେଦମ ହେଉଛନ୍ତି। ସେପଟେ ତୁରନ୍ତ ଦ୍ୱିତୀୟ ସେତୁ କାମ ଆରମ୍ଭ ଦାବିରେ ଆସନ୍ତାକାଲି ବ୍ରାହ୍ମଣୀ ସେତୁ ସୁରକ୍ଷା ମଞ୍ଚ ପକ୍ଷରୁ ମାନବ ଶୃଙ୍ଖଳ କରାଯିବ।
କେବେ ଗଡ଼ି ପଡ଼ିବ ପୁଲିଆ ଜଣା ପଡ଼ିବନି। 2 3ଟା ଗడ్ଢା ବି ହେଇଯାଇଛି ମଝି ମଝିରେ, ବାଟ ବାରଣ୍ଡା ତିଆରି ହେଉଛି। ବହୁତ ଲୋକ ହାରାସମେଣ୍ଟ, ପେସେଣ୍ଟ ମାନେ ଯେଉଁମାନେ ଆଇଜିଏଚ୍କୁ ଯାଉଛନ୍ତି, ସିରିୟସ୍ ପ୍ରେଗନେଣ୍ଟ ଲେଡିଜ୍ ମାନେ, ସେ ବି ବହୁତ ହାରାସମେଣ୍ଟ ହେଲାନି।
ବ୍ରାହ୍ମଣୀ ସେତୁ ସଂଗ୍ରାମ ସମିତିର ଯେଉଁ କର୍ମକର୍ତ୍ତାମାନେ ଯାଇକି ଏଡିଏମ୍କୁ ଦେଖା କରିକି ସେ ମେମୋରାଣ୍ଡମଟା ଦେବେ। ଆର୍ ଆମେ ଆଶା କରୁଛୁ ସରକାର ଚେତନ୍ତୁ ଆଉ ଶୀଘ୍ର ୟା ଉପରେ ନ ଦେଖିଲେ ବହୁତ ବଡ଼ ଦୁର୍ଘଟଣା ହେବାର ଆଶଙ୍କା ଅଛି।
ସେତୁ ନିର୍ମାଣ ସ୍ଥଳ ଅନୁଧ୍ୟାନ ଲାଗି ଏନ୍ଏଚ୍ଏଆଇର ସିଜିଏମ୍ ଓ ସିଇଇ ରାଉରକେଲା ଆସୁଛନ୍ତି। ସେହିପରି ଗଡ଼କରୀଙ୍କ ପ୍ରତିଶ୍ରୁତି ମୁତାବକ 26 ତାରିଖରେ ଟେଣ୍ଡର ଚୂଡ଼ାନ୍ତ ହେବାର ଅଛି। ଏସବୁ ଭିତରେ ଦ୍ୱିତୀୟ ସେତୁ କାମ କେବେ ଆରମ୍ଭ ହେଉଛି ତାକୁ ସହରବାସୀଙ୍କ ଅପେକ୍ଷା। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ଅନ୍ୟ ଖବର ଉପରେ। ଖଣି କମ୍ପାନୀ ୟାଦାନୀ ଇଣ୍ଟରନ୍ୟାସନାଲ ସଂସ୍ଥା ଉପରେ ଆୟକର ବିଭାଗର ଚଢ଼ଉ। 6 ବର୍ଷ ଆୟକର ଫାଙ୍କି ଅଭିଯୋଗ ନେଇ ଚଢ଼ଉ ହୋଇଥିବା ସୂଚନା ମିଳିଛି। ସିରାଜୁଦ୍ଦିନ କମ୍ପାନୀର ଯୋଡ଼ା ଅଫିସ, ବଳଦାରେ ଥିବା ଖଣି ଅଞ୍ଚଳ, ଭୁବନେଶ୍ୱରରେ ଥିବା ଅଫିସ, କମ୍ପାନୀ ମାଲିକଙ୍କ ବାସଭବନ, କୋଲକାତାରେ ଥିବା ଅଫିସ ଏବଂ ବାସଭବନ ସମେତ 10ଟି ଜାଗାରେ ଏହି ରେଡ୍ ହୋଇଛି। ସେପରି ଭୁବନେଶ୍ୱର ନିକଟ ପାହାଡ଼ରେ ଥିବା ସିଗ୍ନେଚର ହାଇଟ୍ସରେ ଥିବା ତ୍ରିବେଣୀ ଆର୍ଥ ମୁଭର୍ସ ଅଫିସ ଉପରେ ମଧ୍ୟ ଚଢ଼ାଉ ହୋଇଛି। ଆୟକର ବିଭାଗ ଅଧିକାରୀମାନେ ସିରାଜୁଦ୍ଦିନ ଖଣି କାର୍ଯ୍ୟାଳୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା 23 ତାରିଖରେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ନିର୍ବାଚନ କରିବା ନେଇ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ପଞ୍ଚାୟତିରାଜ ସଚିବ। ଏପଟେ ବିଜେପି, କଂଗ୍ରେସ ଏବଂ ବାମ ଦଳ ବର୍ଜନ କରିବାରୁ ସର୍ବଦଳୀୟ ବୈଠକକୁ ବାତିଲ କରିଛନ୍ତି କମିଶନ।
ପଞ୍ଚାୟତ ନିର୍ବାଚନ ନେଇ ଇଏ ହେଉଛି ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗର ବିଜ୍ଞପ୍ତି। ଏଥିରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପ୍ରତିନିଧି ଚୟନ କରିବାକୁ ଅବଗତ କରାଯାଇଛି। ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ପ୍ରକାଶ କରିବେ। ଏହି ଗେଜେଟ୍ ନୋଟିଫିକେସନ ଅନୁସାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଅନୁଷ୍ଠିତ ହେବ। ଗେଜେଟ୍ ନୋଟିଫିକେସନ ବାବଦରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ସରକାର ଅବଗତ କରିବେ। ଆସନ୍ତା 24 ତାରିଖରୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି।
ଏହି ନୋଟିଫିକେସନଟା ଆଜି ପ୍ରକାଶ ପାଇଛି। ଏହା ମାନେ ହେଲା କି ସରକାରଙ୍କ ତରଫରୁ ଇଲେକ୍ସନ କରିବାର ସବୁ ପ୍ରସ୍ତୁତିଟା ଶେଷ ହେଇଛି। ଏଇ ଗେଜେଟ୍ ନୋଟିଫିକେସନ 23 ତାରିଖ ବାହାରିବ। 23 ତାରିଖ ବାହାରିଲା ପରେ ଆମେ ଗେଜେଟ୍ ନୋଟିଫିକେସନ ମାନ୍ୟବର ଷ୍ଟେଟ୍ ଇଲେକ୍ସନ କମିଶନରକୁ ଦେବୁ।
ଏପଟେ ନିର୍ବାଚନ ପରିଚାଳନା ନେଇ ରାଜ୍ୟ ନିର୍ବାଚନ କମିଶନ ଡାକିଥିଲେ ସର୍ବଦଳୀୟ ବୈଠକ। ହେଲେ ବୈଠକ ପୂର୍ବର ସ୍ଥିତି ଥିଲା କିଛି ଏହିଭଳି। ବିଜେପି, କଂଗ୍ରେସ ଓ ବାମଦଳ ବୈଠକକୁ ବିରୋଧ କରି ବର୍ଜନ କରିଥିଲେ। ସବୁ ଦଳ ବୈଠକରେ ଯୋଗ ନ ଦେବାରୁ ବୈଠକ ବାତିଲ କରାଯାଇଥିବା କମିଶନଙ୍କ ପକ୍ଷରୁ କୁହାଯାଇଛି।
ଆଚ୍ଛା ହେଲା, ଆଜି ଯେଉଁ ମିଟିଂ ହେଇଥିଲା ସେଟା କ୍ୟାନସଲ ହେଲା। ଆମେ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ମିଟିଂ ଡାକିବୁ। କେବେ ହେବ ଏପର୍ଯ୍ୟନ୍ତ ଠିକ୍ କରିନୁ। ଆମେ ଡିସାଇଡ୍ କରିବୁ, ଡିସାଇଡ୍ କରିକି ତାଙ୍କୁ ଜଣେଇବୁ।
ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ରାଶିକୁ ବୃଦ୍ଧି କରାଯାଇଛି। ହେଲେ ଜିଲ୍ଲା ପରିଷଦ ସଭ୍ୟ ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହା 1,50,000 ଟଙ୍କା ଥିଲା। ସେହିଭଳି ପଞ୍ଚାୟତ ସମିତି ସଭ୍ୟ 80,000 ଏବଂ ସରପଞ୍ଚ ସର୍ବାଧିକ 80,000 ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଉଭୟ କ୍ଷେତ୍ରରେ ନିର୍ବାଚନୀ ଖର୍ଚ୍ଚ 60,000 ଟଙ୍କା ଥିଲା। ଏଥର ରାଜ୍ୟର 6805ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି 853ଟି ଜିଲ୍ଲା ପରିଷଦରେ ନିର୍ବାଚନ ହେବ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଜନ୍ମ ନିୟନ୍ତ୍ରଣ ଅପରେସନ ବେଳେ କଟିଗଲା ଖାଦ୍ୟ ନଳୀ। କେନ୍ଦ୍ରାପଡ଼ା ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ହେଲା ବୋଲି ଅଭିଯୋଗ ହୋଇଛି। ସେପଟେ କଣ୍ଟାବାଞ୍ଜି ମେଡିକାଲରେ ଗୋଟିଏ ଦିନରେ 3 ଜଣ ମୃତ ଶିଶୁ ଜନ୍ମ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି।
କେନ୍ଦ୍ରାପଡ଼ା ଏଣ୍ଡୋର ଗାଁର ମଲ୍ଲିକ ପରିବାରରେ ଚୁଲି ଜଳୁନି, ସବୁଆଡ଼େ ଖାଁ ଖାଁ। ପାଖ ଗାଁ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଝରଣା ମଲ୍ଲିକ ଯାଇଥିଲେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ। ହେଲେ କଟିଯାଇଛି ଖାଦ୍ୟ ନଳୀ। ସେଠାରେ ଡାକ୍ତର ଜନ୍ମ ନିୟନ୍ତ୍ରଣ ଅପରେସନ ପରେ ତରବରରେ କେନ୍ଦ୍ରାପଡ଼ାକୁ ରେଫର କରିଥିଲେ। ପରେ କେନ୍ଦ୍ରାପଡ଼ା ଡାକ୍ତରଖାନା କଟକ ବଡ଼ ମେଡିକାଲକୁ ରେଫର କରିଛି। କଟକରେ ହିଁ ଜଣାପଡ଼ିଥିଲା ଯେ ଅସ୍ତ୍ରୋପଚାର ବେଳେ ଖାଦ୍ୟନଳୀ କ୍ଷତିଗ୍ରସ୍ତ ହୋଇଛି। ଅପରେସନ କରିଥିବା ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ହେଲା ବୋଲି ଅଭିଯୋଗ ହୋଇଛି।
ଡକ୍ଟର ଜଣେ, ସିଏ ତାର ପୁଣି ତ ଜାଣିକି କିଛିଟା ତାର ଭେଜା ଖଟେଇକି ସେ କାମ କରିବା କଥା ନା ନାହିଁ? ଲୋକ ତମେ କରିସାରିବା ବାଦ ଇଏ ଲାଷ୍ଟକୁ କାହିଁକି ଏଇଟା ହେଲା?
ଆଶା ଦିଦି ଆମକୁ କହିଲେ ଯେ ଅପରେସନ୍ ସକ୍ସେସଫୁଲ୍ ହେଲାନି। କହିଲେ ଖୋଲିକି, କହିଲେ ଏମିତି ଆଉ ପିଲା ଇଏଟା ପାଇଲେନି, ଆଉ କହିଲେନି ବି ଖୋଲିକି ନାଡ଼ କଟିଯାଇଛି ବୋଲି।
ସିଡିଏମ୍ଓ କହିଛନ୍ତି, ଖାଦ୍ୟନଳୀରେ ଆଘାତ ବିରଳ ଘଟଣା।
ତେଣୁ ଜଷ୍ଟ ଇଣ୍ଟେଷ୍ଟିନାଲ ମ୍ୟୁକୋସା ଇଞ୍ଜୁରି ହେଇଛି, ସେଠି ଅପରେଟିଭ ରିପେୟାର କରିଛନ୍ତି। ଲୋକଙ୍କ ଭୟଭୀତ ଯୋଗୁଁ ଡକ୍ଟର ଦାସ, ଇନ୍ଦୁପୁର ଏମ୍ଓ ଇନଚାର୍ଜ, ପେସେଣ୍ଟକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେନ୍ଦ୍ରାପଡ଼ାକୁ ଆଣିଥିଲେ। ଏଠି ସର୍ଜରୀ ସ୍ପେଶାଲିଷ୍ଟ ଆଡ଼ମିସନ୍ କରିଥିଲେ। କନଜରଭେଟିଭ ଟ୍ରିଟମେଣ୍ଟ ଥିଲା। ପେସେଣ୍ଟ ଷ୍ଟେବୁଲ୍, କିଛି କମ୍ପ୍ଲିକେସନ୍ ନାହିଁ।
ଅନ୍ୟପଟରେ କଣ୍ଟାବାଞ୍ଜି ମେଡିକାଲରେ ଗୋଟିଏ ଦିନରେ 3 ମୃତ ଶିଶୁ ଜନ୍ମ ହେବା ଘଟଣା ସେଠାରେ ଉତ୍ତେଜନା ସୃଷ୍ଟି କରିଛି। ଏହାର ତଦନ୍ତ ହେବ ବୋଲି କଣ୍ଟାବାଞ୍ଜି ମେଡିକାଲ ଅଫିସର କହିଛନ୍ତି।
ସିକଲିଂ କେସ୍ ଥିଲା। ସିକଲିଂ କେସ୍ରେ ହୁଏତ ଲାଷ୍ଟ ଟାଇମ୍ରେ ବି ଇଣ୍ଟ୍ରା ଡେଥ୍ ହେଇପାରେ, ମେ ବି କଜ୍। ବାକି ତଦନ୍ତ କଲେ ଡିଟେଲ୍ ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ରେଳବାଇ କ୍ଷେତ୍ରରେ ଓଡ଼ିଶାର ଦାବିକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ନବୀନଙ୍କ ଚିଠି। ଆସନ୍ତା ବଜେଟ୍ରେ ଓଡ଼ିଶାରେ ରେଳବାଇର ବିକାଶ ପାଇଁ 5870 କୋଟି ଟଙ୍କାର ପ୍ୟାକେଜ୍ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପାଳପୁର ସିଙ୍ଗାପୁର ରୋଡ ଭାୟା ପଦମପୁର ରାମନାଗୁଡ଼ା ବାଙ୍କିଲି, ଭଦ୍ରାଚଲମ ବିମଲାଗଡ଼, ବରଗଡ଼ ନୂଆପଡ଼ା ଭାୟା ପଦମପୁର ଏବଂ ତାଳଚେର ଗୋପାଳପୁର ମଧ୍ୟରେ ରେଳ ସଂଯୋଗ ପାଇଁ ସେ ଦାବି କରିଛନ୍ତି। ଏହାସହ ମାଲ ପରିବହନ ପାଇଁ ଖଡ଼ଗପୁରରୁ ବିଜୟୱାଡ଼ା ସ୍ୱତନ୍ତ୍ର ପୂର୍ବତଟ କରିଡର ଏବଂ ଝାରସୁଗୁଡ଼ାରୁ ବିଳାସପୁର ସ୍ୱତନ୍ତ୍ର ପୂର୍ବ ପଶ୍ଚିମ କରିଡର ପାଇଁ ମଧ୍ୟ ଦାବି ହୋଇଛି। ସେହିପରି ରାୟଗଡ଼ା, ଯାଜପୁର କେନ୍ଦୁଝର ରୋଡ ଏବଂ ରାଉରକେଲାରେ ନୂଆ ଡିଭିଜନାଲ ମୁଖ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ସବ୍ ଡିଭିଜନ ମୁଖ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା 4 ଲେନ୍ ହେବ। ଏଥିପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ରାଜଭବନରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ପାଇଁ ସର୍ଭେ ଆରମ୍ଭ କରିବାକୁ ମଧ୍ୟ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଫ୍ଲାଇଓଭରକୁ ଉଠିବା ଏବଂ ଓହ୍ଲାଇବା ପାଇଁ କିଟ୍ ଛକ, ଇନଫୋସିଟି ଏବଂ ନନ୍ଦନକାନନ ନିକଟରେ 3ଟି ପଏଣ୍ଟ ରଖାଯିବା ପ୍ରସ୍ତାବ ରହିଛି। ଆଜି ସଚିବାଳୟରେ ଏକ ସମୀକ୍ଷା ବୈଠକରେ ଏସବୁ ଉପରେ ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବେ ଅବଗତ ହେବା ସହ ଆସନ୍ତା ମାର୍ଚ୍ଚ ସୁଦ୍ଧା 160 କିଲୋମିଟର ଦୀର୍ଘ ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସ୍ we କାମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଯେ ରାଜଭବନ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଗୋଟେ ଏଲିଭେଟେଡ୍ କରିଡରର ଷ୍ଟଡି କରିବା ପାଇଁ, ଷ୍ଟଡି ଆଣ୍ଡ ସର୍ଭେ କରିକି ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ। ବର୍ତ୍ତମାନ ଯେତେ ଗୁଡ଼ିଏ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଅଛି, ତାର ମେଜର ରୋଡ ଗୁଡ଼ାକୁ 4 ଲେନ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତାର ସର୍ଭେ ରିପୋର୍ଟ କରିଦେବୁ ଏବଂ ତା ପାଇଁ ବଜେଟରୀ ପ୍ରୋଭିଜନ ନେକ୍ସଟ ରଖାହେବ।
କଟକ ଜିଲ୍ଲା ଆଠଗଡ଼ରେ ହାତୀ ଆତଙ୍କ। ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ଅନ୍ତର୍ଗତ ସାରକୋଳି ଗାଁରେ ହାତୀପଲ ଲୋକଙ୍କୁ ଆତଙ୍କିତ କରିଛି। ଆଜି ପ୍ରାୟ 20ରୁ ଅଧିକ ହାତୀ ଜନବସତି ଆଡ଼କୁ ଚାଲି ଆସିଥିଲେ। ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ସ୍ଥାନୀୟ ଲୋକେ। ହେଲେ ହାତୀପଲ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ଫଳରେ ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ହାତୀପଲଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କିଛିଦିନ ତଳେ ଖୁଣ୍ଟୁଣିଠାରୁ କେଇ କିଲୋମିଟର ଦୂର ବାଲିରେ ହାତୀପଲ ଆତଙ୍କ ସୃଷ୍ଟି କରିଥିଲେ। କଟକରେ ଦୁଃସାହସିକ ଏୟାର ଶୋ ପାଇଁ ବାୟୁସେନାର ପ୍ରସ୍ତୁତି। ଶୁକ୍ରବାର ଦିନ କାଠଯୋଡ଼ି ନଦୀପଠାରେ ହେବାକୁ ଥିବା ଏହି ଶୋ ପାଇଁ ବାୟୁସେନାର ସରାଙ୍ଗ ଟିମ୍ ଆଜି ଅଭ୍ୟାସ କରିଛି। ଏୟାର ଶୋରେ ସରାଙ୍ଗ ସହ ସୂର୍ଯ୍ୟକିରଣ ଆକ୍ରୋବାଟ୍ ଏବଂ ଆକାଶ ଗଙ୍ଗା ଟିମ୍ର ଦୁଃସାହସିକ କୌଶଳ ଦେଖିବାକୁ ମିଳିବ।
କଟକ ଆକାଶରେ ବାୟୁସେନା ସାରଙ୍ଗ ଟିମ୍ର ଜୋରଦାର ଅଭ୍ୟାସ। ବିଭିନ୍ନ କୌଶଳ ଅଭ୍ୟାସ କରୁଛନ୍ତି ଟିମ୍ର 4ଟି ଧ୍ରୁବ ଶ୍ରେଣୀର ହେଲିକପ୍ଟର। ଶୁକ୍ରବାର କଟକର କାଠଯୋଡ଼ି ପଠାରେ ହେବାକୁ ଥିବା ବାୟୁସେନାର ଏୟାର ଶୋ ପାଇଁ ଚାଲିଛି ଏହି ପ୍ରସ୍ତୁତି। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ ଏହି ଏୟାର ଶୋରେ ସାରଙ୍ଗ ଟିମ୍ ସହ ବାୟୁସେନାର ଫାଇଟର ଜେଟ୍ ସୂର୍ଯ୍ୟକିରଣର ଆକ୍ରୋବାଟ୍ ଓ ପାରାଟ୍ରୁପର ଟିମ୍ ଆକାଶ ଗଙ୍ଗାର ଦୁଃସାହସିକ କୌଶଳ ଦେଖିବାକୁ ମିଳିବ।
तीन टीमें रहेंगी। सूर्यकिरण टीम जो कि फाइटर एयरक्राफ्ट का एरोबेटिक शो करेगी, सारंग टीम हेलीकॉप्टर और आकाश गंगा जो कि ह्यूमन चेन इन एयर रहेगी। तो तीन टीमें रहेंगी, अलग अलग परफॉर्म करेंगी एंड एक घंटे का लगभग प्रोग्राम होगा और एक घंटे के में काफ़ी कुछ देखेंगे आप। ये एक झलक होगी एयरफोर्स की।
ଶୁକ୍ରବାର ଦିନ 10ଟା 45 ମିନିଟ୍ରେ ଆରମ୍ଭ ହେବ ଏହି ଶୋ, ଯାହା ଘଣ୍ଟାଏ ଧରି ଚାଲିବ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ କାଠଯୋଡ଼ି ନଦୀ କୂଳରେ ବ୍ୟାପକ ଆୟୋଜନ କରାଯାଉଛି। କାଠଯୋଡ଼ି ପାର୍କରେ 2ଟି ସ୍ଥାନରେ ସ୍ପେଶାଲ ଏନକ୍ଲୋଜର କରାଯାଇଥିବା ବେଳେ ଭିଆଇପି ଏବଂ ନିମନ୍ତ୍ରିତ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି।
जो इवेंट ଥିଲା ତା ତିଆରି ପାଇଁ ଆମେ anti bird activities, garbage dumping କୁ ବନ୍ଦ କରିବା। ଆପଣମାନେ ଜାଣନ୍ତି 20 ତାରିଖ ଅନୱାର୍ଡସ୍ 23 ତାରିଖ ଯାଏଁ ଅଲ୍ the meat shops ସମସ୍ତଙ୍କୁ ବନ୍ଦ କରିଦିଆଯାଇଛି 23 ତାରିଖ ଯାଏଁ। ତାପରେ ଆମ୍ବୁଲାନ୍ସ, ଫାୟାର ସର୍ଭିସେସ୍ ସବୁ ଆମେ ଆରେଞ୍ଜ କରିଛୁ।
2010 ପରେ ଦ୍ୱିତୀୟ ଥର ଲାଗି କଟକରେ ଏହି ଏୟାର ଶୋର ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଜେପି ବନ୍ଦ ବେଳେ ରଣକ୍ଷେତ୍ର ପାଲଟିଲା ରାଜଧାନୀ। ବିଜେପି ବିଜେଡି କର୍ମୀ ମୁହାଁମୁହିଁ, ଭଙ୍ଗାରୁଜା, ପୋଡ଼ାଜଳା, ଟେକା ପଥର ମାଡ଼। ବିଜେଡିର କାଉଣ୍ଟର ରାଲିକୁ ନେଇ ପ୍ରଶ୍ନ। ବନ୍ଦ ଯୋଗୁଁ ରାଜଧାନୀରେ ଜୀବନଯାତ୍ରା ଠପ୍। ହିଂସାକାଣ୍ଡ ଭୟରେ ଯାନବାହନ, ଦୋକାନ ବଜାର ବନ୍ଦ। ନାହିଁ ନଥିବା ଅସୁବିଧା ଭୋଗିଲେ ସାଧାରଣ ଲୋକେ।
ঋଷି ମୃତ୍ୟୁ ମାମଲାରେ ଆଉ ଚାରି ସାଙ୍ଗକୁ ଜେରା। ମିଡିଆରେ ମୁହଁ ଖୋଲିଲେ ଅନ୍ୟ ଜଣେ ସାଙ୍ଗ। କହିଲେ, ଋଷିଙ୍କୁ ଜାଣିଥିବା ସମସ୍ତଙ୍କୁ ଜେରା ହେଲେ ପଦାକୁ ଆସିବ ସତ। ରାଉରକେଲାକୁ ସଂଯୋଗ ଲାଗି ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗ। କେନ୍ଦ୍ର ଉପରେ ବର୍ଷିଲେ ବିଜେପି ବିଧାୟକ ଦିଲ୍ଲୀପ ରାୟ। ତୁରନ୍ତ କାମ ଆରମ୍ଭ ନହେଲେ ଆନ୍ଦୋଳନ ଧମକ। ୟାଜଦାନୀ ମାଇନିଂ କମ୍ପାନୀ ସମେତ ସିରାଉଦ୍ଦିନ ଏବଂ ତ୍ରିବେଣୀ ଆର୍ଥ ମୁଭର୍ସ ଉପରେ IT raid. Black money ଓ ଆୟକର ଫାଙ୍କିକୁ ନେଇ ଚଢ଼ଉ ହୋଇଥିବା ସୂଚନା। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। 23ରେ ଗେଜେଟ୍ ନୋଟିଫିକେସନ। ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକକୁ ବିରୋଧୀଙ୍କ ବର୍ଜନ। ବୈଠକ ବାତିଲ। ଏବଂ କଟକ କାଠଯୋଡ଼ି ଏୟାର ଶୋ ପାଇଁ ରିହର୍ସାଲ। ନଦୀ ପଠାରେ କଳା କୌଶଳ ଅଭ୍ୟାସ କଲେ ବାୟୁସେନା ସାରଙ୍ଗ ଟିମ୍। 23ରେ ରିଅଲ ଶୋ। ସମୟ ସରିଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।